ପରୀ କହିଲେ, କାହିଁକି ରାଘବକୁ କଲେ ଜୀବନସାଥୀ? ରାଘବକୁ ନେଇ ତାଙ୍କ ମନରେ ଥିଲା ଅନେକ ପ୍ରଶ୍ନ। ବିବାହ ପରେ ସତେ ଯେପରି ଅଭିନୟ ଜଗତରୁ ହଜିଯାଇଛନ୍ତି ଅଭିନେତ୍ରୀ ପରିଣୀତି ଚୋପ୍ରା। ତେବେ ନିକଟରେ ପରୀ ଏବଂ ରାଘବ ଚଡ୍ଡା ରଜତ ଶର୍ମାଙ୍କ ଶୋ ଆପକେ ଅଦାଲତରେ ଏକାଠି ହୋଇଥିଲେ। ଏହି ସମୟରେ ଦୁହେଁ ସେମାନଙ୍କର କ୍ୟାରିୟର ବ୍ୟତୀତ ପ୍ରେମ ଜୀବନ ବିଷୟରେ ଖୋଲାଖୋଲି ଭାବରେ କଥା ହୋଇଥିଲେ। ଚଡ୍ଡା ଦମ୍ପତି ଏଥିରେ ନିଜର ପୁରୁଣା ସ୍ମୃତିକୁ ମନେ ପକାଇ କହିଥିଲେ ଯେ ଲଣ୍ଡନରେ ଏକ ପୁରସ୍କାର ବିତରଣ ଉତ୍ସବରେ ଆମର ପ୍ରଥମ ସାକ୍ଷାତ ହୋଇଥିଲା। ସେହି ମୁହୂର୍ତ୍ତକୁ ମନେ ପକାଇ ପରୀ କହିଛନ୍ତି, ଯେଉଁ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ମୁଁ ମନୋରଞ୍ଜନ କ୍ଷେତ୍ରରେ ଆଉଟଷ୍ଟାଣ୍ଡିଂ ଆଚିଭର ପୁରସ୍କାର ପାଇଁ ଯାଇଥିଲି, ସେଠାକୁ ରାଘବ ମଧ୍ୟ ରାଜନୀତି ଏବଂ ଶାସନରେ ପୁରସ୍କାର ପାଇବାକୁ ଆସିଥିଲେ। ରାଘବ ମୋ ପଛରେ ବସିଥିଲେ। ମୁଁ ତାଙ୍କ ପାଖକୁ ଯାଇ କହିଥିଲି, "ହ୍ୟାଲୋ, ମୁଁ ପରିଣୀତି, ମୋ ଭାଇ ଆପଣଙ୍କର ଜଣେ ବଡ଼ ପ୍ରଶଂସକ।" ରାଘବ ମୋର ଏ କଥା ଶୁଣି କହିଥିଲେ କି ସୁନ୍ଦର କଥା। ତାପରେ ସେ କହିଥିଲେ, "ହଉ, ଆମେ ଭେଟାଭେଟି ହେବା।" ମୁଁ କହିଥିଲି, "ଠିକ୍ ଅଛି, ମୁମ୍ବାଇରେ ଭେଟିବା।" ସଙ୍ଗେ ସଙ୍ଗେ ରାଘବ ଉତ୍ତର ଦେଇଥିଲେ ଯେ ଆସନ୍ତାକାଲି ଭେଟିଲେ କେମିତି ହେବ? ମୁଁ ରାଘବଙ୍କର ଏହି ପ୍ରସ୍ତାବରେ ରାଜି ହୋଇଯାଇଥିଲି ବୋଲି କହିଥିଲେ ପରିଣୀତି। ତେବେ ତିନି ଜଣ ମ୍ୟାନେଜରଙ୍କୁ ଧରି ରାଘବ ସାକ୍ଷାତକାର କରିବା ପାଇଁ ପହଞ୍ଚିଥିଲେ। ଏହି ସମୟରେ ଟେବୁଲରେ ପ୍ରାୟ 10ରୁ 12 ଜଣ ଲୋକ ଥିଲେ। ଏହା ଏକ ଡେଟିଂ ନଥିଲା, ଏହା ଥିଲା ଗୋଟେ ଗୋଲ ବୈଠକ। ସେ ଯାହା ବି ହେଉ, ମୁଁ ରାଘବଙ୍କ ସହ ଘଣ୍ଟାଏ କାଳ କଥା ହେବା ପରେ ସେଠାରୁ ହଠାତ୍ ଉଠିପଡ଼ି ରାଘବ କହିଥିଲେ, "ମୋତେ ଭୋକ ଲାଗୁଛି।" ଆଉ ସଙ୍ଗେ ସଙ୍ଗେ ଖାଇବା ପ୍ଲେଟ୍ ଧରି ଚାଲି ଆସିଥିଲେ। ରାଘବଙ୍କର ଏହି ସ୍ୱଭାବ ମୋତେ ଖୁବ୍ ଭଲ ଲାଗିଥିଲା ବୋଲି ପ୍ରକାଶ କରିଛନ୍ତି ପରୀ। କାରଣ ପ୍ରଥମ ଡେଟିଂ ପ୍ରାୟତଃ ଲୋକେ ନିଜକୁ ମେଣ୍ଟେନ୍ କରି ରଖିଥାନ୍ତି, କିନ୍ତୁ ରାଘବଙ୍କର ସହ ଯେତିକି ସମୟ ମିଶିଥିଲି, ସେ ଖୋଲା ବହି ପରି ଥିଲେ। ରାଘବଙ୍କୁ ଭେଟିବା ପରେ ମୁଁ ରୁମ୍କୁ ଆସି ସଙ୍ଗେ ସଙ୍ଗେ ଗୁଗଲ ସର୍ଚ୍ଚ କରି ରାଘବ ଚଡ୍ଡା ବିବାହିତ କି, ତାଙ୍କର ବୟସ କେତେ, ଗୁଗୁଲରୁ ଏସବୁ ସୂଚନା ପାଇବା ପରେ ମୁଁ ରାଘବଙ୍କୁ ବିବାହ କରିବାକୁ ସ୍ଥିର କରିଥିଲି। ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡାଙ୍କ ଗତ ବର୍ଷ 2023ରେ ବିବାହ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।